ନ୍ୟାୟ ପାଇବା ପାଇଁ ଜିଲ୍ଲାପାଳ ଅଫିସକୁ ଯାଇ ଜନସାଧାରଣ ହଟହଟା। ଏମିତି ଘଟଣା ଦେଖିବାକୁ ମିଳିଛି ବୌଦ୍ଧ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ। ମିଳିଥିବା ସୂଚନା ଅନୁଯାୟୀ, ଖୋର୍ଦ୍ଧା ବଲାଙ୍ଗୀର ଜାତୀୟ ରେଳପଥ ନିର୍ମାଣର ମନମୁଣ୍ଡା ଶଗଡ଼ ରାସ୍ତାର ବିଛଣାପାଟିଠାରେ ଭୁଲ ନକ୍ସାରେ ନିର୍ମାଣ ହେଉଥିବା ରାସ୍ତାକୁ ନେଇ ସୋମବାର ଜାତୀୟ ରାଜପଥ 57 12 ଘଣ୍ଟା ଅବରୋଧ କରିବା ପାଇଁ ସ୍ଥାନୀୟ ଲୋକେ ନିଷ୍ପତ୍ତି ନେଇଥିଲେ। କିନ୍ତୁ ପ୍ରଶାସନର ବାରଣ ସତ୍ତ୍ୱେ ରାସ୍ତାରୋକ ବାତିଲ କରି ସନ୍ଧ୍ୟା ସମୟରେ ଜିଲ୍ଲାପାଳଙ୍କୁ ସାକ୍ଷାତ କରିବା ପାଇଁ ବୌଦ୍ଧସ୍ଥିତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଯାଇଥିଲେ। ତେବେ ଆଲୋଚନା ଫଳପ୍ରଦ ହୋଇନଥିବା ବେଳେ ଓଲଟି ଉପଜିଲ୍ଲାପାଳ ରବୀନ୍ଦ୍ରନାଥ କଅଁର ଗୁଡ଼ଭେଲିପଦର ଗ୍ରାମ ପଞ୍ଚାୟତ ସରପଞ୍ଚଙ୍କ ସ୍ୱାମୀଙ୍କୁ ରାଗିଯାଇ ଅସଭ୍ୟ ଭାଷାରେ ଗାଲିଗୁଲଜ କରିଥିବା ନେଇ ସରପଞ୍ଚଙ୍କ ସ୍ୱାମୀ ଅଭିଯୋଗ କରିଛନ୍ତି।
ହଁ, ଏତ୍କି ହେଇକରି ଆମେ ମନ କଷ୍ଟରେ ଆମକୁ ଦସ୍ତଖତ କରବାର୍ ଲାଗି କହିଲେ ଗୋଟେ ପ୍ଲେନ୍ ପେପରରେ। ଆମେ ଦସ୍ତଖତ ମନା କଲୁ। ଆମେ
କାହିଁକି ଦସ୍ତଖତ କରବା ଲାଗି କହିଲେ?
ଆମେ ଯେତ୍କି ଜଣ, 10 ଜଣ ଖଣ୍ଡେ ଆସିଥିଲୁ, ଦସ୍ତଖତ ଗୋଟେ ପ୍ଲେନ୍ ପେପର।
କିଏ କହିଲେ କରବା ଲାଗି?
ସବ୍ କଲେକ୍ଟର କହିଲେ।
ଆଚ୍ଛା, ହଁ।
କାଁ ବୋଲି କରବା ଲାଗି?
ଯେ ଏଇ ପ୍ଲେନ୍ ପେପରରେ ମିଟିଂ ହେଲା ବୋଲିକି ଦସ୍ତଖତ କର ବୋଲିକି ଆମକୁ କହୁଥିଲେ, କିନ୍ତୁ ସେଥିରେ କିଛି ଲେଖା ନାହିଁ, ଆମେ ଦସ୍ତଖତ ନାଇଁ ଦେବୁ ବୋଲି। ସେନୁ ଆମର କଥା ହେଇକିରି ବାହାରକୁ ଆସିଲୁ। ବାହାରକୁ ଯେତେବେଳେ ଆସିଲୁ, ଆମର କଥାବାର୍ତ୍ତା ହେଉଥିଲୁ। ତାପରେ ସବ୍ କଲେକ୍ଟର ଆସିକିରି ମୋତେ ତୁମେ ବେଶୀ ଇଏ ଦେଖେଇ ହେଉଛ, ଏମିତି ସେମିତି ବୋଲିକିରି ମୋତେ ଧକିଆ ମାରିଲେ। ଧକିଆ ମାରିଲା ବେଳକୁ ଗୋପୀନାଥ, ଆମର ଆଇସି ଗୋପୀନାଥ ପ୍ରଧାନ ଥିଲେ, ସେ ମୋତେ ସୁରକ୍ଷା ଦେଲେ।
ଖାଲି ଧକ୍କା ମାରିଲେ?
ହଁ, ଧକ୍କା ମାରିଲେ, ମୋର ସାର୍ଟ ଫାର୍ଟ ଘିଚିଲେ। ତାପରେ ମୋତେ ଭିଡ଼ିକିରି ନେଉଥିଲେ, ଚାଲ, ମୋର ତାମାନେ କେତେ ପାୱାର ଅଛେ, ସବ୍ କଲେକ୍ଟର ମୋର କେତେ ପାୱାର ଅଛି ବୋଲିକିରି ସେ ନିଜେ କହିଲେ।
ଆଉ ତାଙ୍କ ଭାଷା କେମିତି କାଣା ଥିଲା, କାଣା କହିଲେ?
ଭାଷା ବହୁତ ବହୁତ ଖରାପ।
କାଣା କହିଲେ?
ହଁ।
ଅଭଦ୍ର ଭାଷାରେ ଗାଳି ଦଉଥିଲେ।
ଅଭଦ୍ର ଭାଷାରେ ଗାଳି କରୁଥିଲେ।
ଆନ୍ଦୋଳନକାରୀଙ୍କୁ ସାଦା କାଗଜରେ ଦସ୍ତଖତ କରିବାକୁ କହିଥିଲେ ଉପଜିଲ୍ଲାପାଳ, କିନ୍ତୁ ସେମାନେ ନ କରିବାରୁ ତାଙ୍କୁ ଏପରି ଦୁର୍ବ୍ୟବହାର କରିଥିବା ସୂଚନା ମିଳିଛି। ତେବେ ଅଭିଯୋଗର ସତ୍ୟତା ଜାଣିବାକୁ ଆମେ ଉପଜିଲ୍ଲାପାଳଙ୍କୁ ଯୋଗାଯୋଗ କରିଥିବାରୁ ସେ ମୋବାଇଲ ରିସିଭ୍ କରିନଥିଲେ। ହଁ ଦର୍ଶକ ବନ୍ଧୁ, ଏକଥା ଆମେ କହୁନୁ, ଏ ଭିଡ଼ିଓ ବୟାନ କରୁଛି। ଏଠାରେ ପ୍ରକାଶ ଥାଉ କି ଗତ କିଛି ବର୍ଷ ତଳେ ଏହି ବାବୁ ଜଣକ କଣ୍ଟାମାଲ ବ୍ଲକରେ କାର୍ଯ୍ୟରତ ବିଡ଼ିଓ ଥିଲେ। ସେ ସମୟରେ ମଧ୍ୟ ବ୍ଲକର ଏକ କର୍ମଚାରୀଙ୍କୁ ମାଡ଼ ମାରିଥିବା ଘଟଣା ବିଭିନ୍ନ ଗଣମାଧ୍ୟମରେ ପ୍ରଘଟିତ ହୋଇଥିଲା। ଏଠାରେ ପ୍ରଶ୍ନ ଉଠୁଛି, ସରକାର ବିଭାଗୀୟ ଅଧିକାରୀ ଓ ଜନସାଧାରଣ ମଧ୍ୟରେ ସ୍ୱଚ୍ଛତା ଆଣିବା ପାଇଁ 5T ମୋ ସରକାର ବୋଲି ଅନେକ ଗୁରୁତ୍ୱପୂର୍ଣ୍ଣ ଯୋଜନା ପ୍ରଣୟନ କରିଛନ୍ତି। କିନ୍ତୁ ଏ ବାବୁ ଜଣକ କିଭଳି ଭାବେ ଯୋଜନା ବିଷୟ ଜାଣିପାରି ନ ଜନସାଧାରଣମାନଙ୍କୁ ଏଭଳି ବ୍ୟବହାର କରୁଛନ୍ତି, ତାହା ଏଠାରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। Bureau report, Smile TV news live.